ସୋହେଲା ବ୍ଲକ ଅନ୍ତର୍ଗତ ପାଣିମୋରା ଗ୍ରାମର 40 ବର୍ଷୀୟ ମହାଦେବ ବରୀହା ଦମକୀପାଲି ଠାରେ ଘର ଜ୍ୱାଇଁ ଭାବେ ରହୁଥିଲେ। ମହାଦେବଙ୍କ ସ୍ତ୍ରୀ 17.01.2022ରେ ସୋହେଲା ଥାନାରେ ନିଜ ସ୍ୱାମୀଙ୍କ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ। 23 ତାରିଖ ସୁରେନ୍ଦ୍ର କୁମାର ସାହୁ ନାମକ ଜଣେ ବ୍ୟକ୍ତି ପ୍ରାୟ ସନ୍ଧ୍ୟା 6.30ରେ ସୌଚ କରିବା ପାଇଁ ବରିହାପାଲି ଛକ ପାଖରେ ଥିବା ଏକ ପୋଖରୀକୁ ଯାଇଥିଲେ ଏବଂ ଶୌଚକର୍ମ ସରିବା ପରେ ଏକ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହଟି ଦମକୀପାଲି ଗ୍ରାମର ମହାଦେବ ବରିହାଙ୍କ ବୋଲି ଜଣା ପଡ଼ିବା ପରେ ପାଖ ପଡ଼ୋଶୀଙ୍କୁ ଜଣାଇ ସୋହେଲା ଥାନାକୁ ଖବର ଦେଇଥିଲେ। ସୋହେଲା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ମହାଦେବଙ୍କୁ ହତ୍ୟା କରି ପାଣିରେ ପକାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନକେତନ ଦୀପଙ୍କ ରିପୋର୍ଟ, ଏସଭିଏନ୍ ନ୍ୟୁଜ।